ଦେଖ ବାବା, ନିଜର ଖିଆଲ ରଖିବୁ, ହଁ, ହୁସିଆର ଯିବୁ, ଇଆଡ଼ୁ ସିଆଡ଼ୁ କିଛି ଖାଇବୁନି, ପେଟ ଖରାପ ହେଇଯିବ। ଗାଡ଼ି ଧୀରେ ଧୀରେ ଚଲେଇବୁ, ପହଞ୍ଚିଲା ପରେ ମତେ ଟିକେ ଫୋନ୍ କରିବୁ। ହଁ, ବେଶୀ ରାତି କରିବୁନି, ରାତି ହେବା ପୂର୍ବରୁ ବାହାରି ଆସିବୁ। ଆମର ଖାଲି ଫର୍ମାଲିଟି ପାଇଁ ଯାଇ ସେଠି ପହଞ୍ଚିକି ଗିଫ୍ଟଟା ଦେବା କଥା, ତାଠୁ ଅଧିକା କିଛି ନାହିଁ ବାବା। ଡେରି କରିବୁନି, ଜଲ୍ଦି ଆସିବୁ, ନହେଲେ ତୁ ଜାଣିଛୁ ତୋ ମା ବହୁତ ବ୍ୟସ୍ତ ହେଇପଡ଼ିବ।
ମା, ମୁଁ ଆଉ କଣ ଛୋଟ ପିଲା ହେଇକି ଅଛି? ମୁଁ ମୋ ନିଜ କେୟାର ନିଜେ ନେଇପାରିବି, ତମେ ଜମା ବ୍ୟସ୍ତ ହୁଅନି।
ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି ମା, ମୁଁ ଠିକ୍ରେ ରାଜାଙ୍କ ଧ୍ୟାନ ରଖିବି।
ହଉ, ଭଲରେ ଭଲରେ ଯାଇକି ଆସ, ହେଲା?
ରାଜା ସାଙ୍ଗରେ ଭଲରେ ଭଲରେ ବୁଲିକି ଆସିବୁ ଆଉ ଖୁବ୍ ମଜା କରିବୁ ଯେମିତି, ହେଲା?
ଆରେ ରାଜା ରାନୀ, ଜଲ୍ଦି କର, ନହେଲେ ଲେଟ୍ ହେଇଯିବ।
ମୁଁ କଣ କରିବି? ମହାରାଣୀଙ୍କ ଡ୍ରାମା ସରିଲେ ସିନା ମୁଁ ଯିବି।
ଗୋଟେ ମିନିଟ୍ ରାଜା, ମୁଁ ଆଗ ମାଙ୍କ ଆଶୀର୍ବାଦ ନେଇସାରେ। ମତେ ଆଶୀର୍ବାଦ କରନ୍ତୁ ମା, ମୁଁ ଯେମିତି ରାଜାଙ୍କ ଖ୍ୟାଲ ଠିକ୍ସେ ନେବି ଆଉ ଆମ ଭିତରେ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ସେସବୁ ଯେମିତି କ୍ଲିୟର ହେଇଯାଉ।
ତୋ ଇଚ୍ଛା କେବେ ବି ପୂରଣ ହବନି ରାନୀ। ଭାବିନେ ତୁ ତା ସାଙ୍ଗରେ ଯାଉଛୁ ସିନା, କିନ୍ତୁ ଗୋଟେ ଜିନିଷ ହେଇ।
ମତେ ଜିତିବାର ସୁଯୋଗ ତ ଆପଣ ହିଁ ଦେଇଛନ୍ତି। ମାନେ ଆପଣ ଯଦି ମିଛ କହିନଥାନ୍ତେ ଆପଣଙ୍କ ଦେହ ଖରାପ ଅଛି ବୋଲି, ତାହେଲେ ହୁଏତ ବାହାଘରକୁ ଆଜି ରାଜାଙ୍କ ସାଙ୍ଗରେ ଆପଣ ଯାଇଥାନ୍ତେ, ମୁଁ ନୁହେଁ।
କିଏ ଫୋନ କରିଥିଲା?
ରୋଶନ ମାର।
ସିଏ କାହିଁକି ଫୋନ କରିଥିଲେ? କ'ଣ କହିଲେ ତମକୁ? ଏତେ ଅପମାନ ଦେଲା ପରେ ତାଙ୍କ ମନ ଶାନ୍ତି ହେଲାନି?
ସେଥିରେ ତାଙ୍କର ବା ଭୁଲ କ'ଣ? ନିଜ ପରିବାରରେ କିଛି ହେଲେ ଯେ କେହି ବି ହଟ୍ ହବ ଆଉ ଏମିତି ରିଆକ୍ଟ କରିବ।
କିନ୍ତୁ ଏବେ କାହିଁକି ତମକୁ ଫୋନ କରିଥିଲେ?
ତାଙ୍କ କହିବା କଥା, ରୋଶନ ସାଙ୍ଗରେ ଯାହା ସବୁ ଘଟିଗଲା ସେଇ ଯୋଗୁଁ ସିଏ ଏବେ ମେଣ୍ଟାଲ ଷ୍ଟ୍ରେସରେ ଅଛି।
ଆଉ ଡକ୍ଟରଙ୍କ ଆଡଭାଇସରେ ସେମାନେ ଏବେ ରୋଶନକୁ କିଛି ଦିନ ପାଇଁ ବାହାରକୁ ବୁଲେଇବାକୁ ନେଉଛନ୍ତି।
ଆଣ୍ଟି।
ନାଇଁ ସନ୍ଧ୍ୟା, ତାକୁ ଏକୁଟିଆ ଯିବାକୁ ଦେ। ସେ ନିଜ ଭୁଲ ବୁଝୁ। ସେ ବୁଝିବା ଦରକାର ତାର ଗୋଟାଏ ଭୁଲ ପାଇଁ କେତେଟା ଜୀବନ ଏମିତି ନଷ୍ଟ ହେଇଗଲା।
ସନ୍ଧ୍ୟା, ତତେ ବହୁତ କିଛି କହିବାର ଅଛି। ତୁ ସେସବୁ ଜାଣିଲେ ନା ଆଶ୍ଚର୍ଯ୍ୟ ହବୁ।
ଅଙ୍କଲକୁ ରାନୀ କଥା କହିବି? ନାଇଁ, ମୋର ତାଙ୍କୁ କହିବାଟା ଠିକ୍ ହେବନି। ଏମିତିରେ ତ ଏସବୁ ପାଇଁ ସେ ସବୁବେଳେ ଚିନ୍ତାରେ ରହୁଛନ୍ତି, ତାଙ୍କୁ ଅଧିକ ଚିନ୍ତାରେ ପକେଇବା ଠିକ୍ ହେବନି।
ତୁ ମତେ ଏମିତି କାହିଁ ଚାହିଁଛୁ?
କାଇଁ କାଇଁ ନାଇଁ ତ, ମୁଁ କାଇଁ ତମକୁ ଚାହିଁବି ଯେ?
କାହିଁକି ଦେଖିବୁ? ରହ, ତତେ ଏବେ ବୁଝେଇ ଦଉଛି। ଓଲା କହୁଛି,
ଆରେ ରାଜା, ରାସ୍ତା ମଝିରେ ଗାଡି କାଇଁ ଅଟକେଇଲ? ଚାଲ।
କହୁଛି ପରା ଓଲା। ତତେ କଣ ଶୁଭୁନି? ଓଲା, ଓଲା, ଜଲ୍ଦି ଜଲ୍ଦି ଓଲା।
ଆରେ ରାଜା, ରାସ୍ତା ମଝିରେ ଏମିତି ହବାଟା କଣ ଠିକ? ଲୋକ ଦେଖିଲେ କଣ ଭାବିବେ?
କିଏ କଣ ଭାବିବ ଭାବୁ, ତା ବୋଲି କଣ ଏମିତି ସୁନସାନ ରାସ୍ତାରେ ଏମିତି ଚୁପଚାପ ହେଇକି ଯାଉଥିବା?
ଆଉ କଣ କରିବା?
ଗପିବା।
ଗପ, ତାପରେ
ତୁ ମତେ ଦେଖିବୁ, ମୁଁ ତତେ ଦେଖିବି।
ଖାଲି ଦେଖିବ ନା ଆଉ କିଛି?
ହଁ, ତୁ ମତେ ଦେଖିବୁ, ମୁଁ ତତେ ଦେଖିବି। ତୁ ମତେ ଚାହିଁବୁ, ମୁଁ ତତେ ଚାହିଁବି।
ଦେଖିବା ଚାହିଁବା ତ ଏକା କଥା, ଆଉ କଣ କରିବା କୁହ?
ଆଉ କଣ କରିବା? ଆଉ କଣ କରିବା? ଆଉ ଯେମିତି ତୁ କିଛି ଜାଣିନୁ। ମରିଗଲୁ ଲୋ। କଣ କରୁ ଦେଖିବୁ ଏଇଟା? ରହ କହୁଛି।
ଯଦି ଏଇ ଜୀବନରେ ଆସିଲୁ ଥରେ, ଯଦି ଏଇ ଜୀବନରେ ଆସିଲୁ ଥରେ, ବାଟ ଚାଲୁ ଚାଲୁ ରାସ୍ତାରେ, ଛୋଟ ମୋଟ କିଛି କଥାରେ ହାତ ଛାଡ଼ି ଯିବ ନାହିଁ ରେ, କହିଦେ ଥରେ।
ସତ ହଉ ଅବ ସତରେ, ଖରା ହଉ ଅବ ଛାଇରେ, ରହିଥିବୁ ମୋ ସାଥିରେ, କହିଦେ ଥରେ।
ସବୁ ସକାଳେ ହାତ ଧରି ଦୁହେଁ ଚାଲିବା, ବସିବା ଟିକେ ହସିବା ଟିକେ ମନ କଥା ଖୋଲି କହିବା।
ଯଦି ଥରେ ମନ ତୋର ମାନିଲା ପରେ, ଯଦି ଥରେ ମନ ତୋର ମାନିଲା ପରେ, ନିଦ ହଜିଯିବ ରାତିରେ, ଭାବୁଥିବି ତୋତେ ସାଥିରେ, ଭୁଲି ଭୁଲି ଯିବା ମତେ ରେ, କହିଦେ ଥରେ।
ଘର ତୋଳି ଦେବା ଜହ୍ନରେ, ଘୁରି ବୁଲୁଥିବା ମେଘରେ, ଝୁଲୁଥିବା ଫୁଲ ତୋଳିରେ, କହିଦେ ଥରେ। ସବୁ ବାଟରେ ସବୁ ଘାଟରେ ଦୁହେଁ ଦୁହିଁଙ୍କୁ ଖୋଜିବା, ଇନ୍ଦ୍ରଧନୁର ରଙ୍ଗରେ ଆମେ ଦୁହିଁଙ୍କର ଛବି ଆଙ୍କିବା।
ସବୁ ସହରେ ସବୁ ବଜାରେ ଦୁହେଁ ଦୁହିଁଙ୍କୁ ଭେଟିବା, ନିଜ ଭିତରେ ନିଆରା ଯଦି ନୂଆ ନୂଆ କଥା ବାଣ୍ଟିବା।
ଯଦି କେବେ ହାତ ମୋର ଧରିଲୁ ଥରେ, ଯଦି କେବେ ହାତ ମୋର ଧରିଲୁ ଥରେ, ପାଦ ମିଶିବୁ ପାଦରେ, ଫୁଲ ହଉ ବା କଣ୍ଟାରେ, ଥକିବୁନି ଅଧା ବାଟରେ, କହିଦେ ଥରେ।
ବସନ୍ତରେ ଆମ ବର୍ଷାରେ, ଆମ ପ୍ରେମ ଥିବ ଚର୍ଚ୍ଚାରେ, ଜଳୁଥିବ ସବୁ ଈର୍ଷାରେ, କହିଦେ ଥରେ। ହେ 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 ନା ନା ନା।
ଆ ମରିଗଲ। ହ୍ୟାଲୋ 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 ରାନୀ, କଣ ହେଲା? କାହିଁକି ଏମିତି ଘୋଡ଼ିଙ୍କ ଭଳିଆ ଆସୁଛୁ? ହ୍ୟାଲୋ,
ଓହୋ, ମୁଁ ତାହେଲେ ସ୍ୱପ୍ନ ଦେଖୁଥିଲି। ହେ ଭଗବାନ!
ତୁ କଣ ପାଗଳି ହେଇଯାଇଛୁ?
ନାଇଁ, ମୁଁ କାଇଁ ପାଗଳି ହେବି?
ତାହେଲେ ମନକୁ ମନ ଏମିତି ହେ ହେଇ ଆସୁଥିଲୁ କାହିଁକି?
ମୁଁ ସତରେ ତମ ପାଇଁ ପାଗଳ ହେଇଯାଇଛି ରାଜା, କିନ୍ତୁ ସେ ସତଟା ଏବେ ମୁଁ ତମକୁ ମୁହଁ ଖୋଲି କହିପାରିବିନି।
ଇଏ କେୟାରଲେସ୍ ତ ଥିଲା, ଏବେ ପୁରା ପାଗଳ ହେଇଗଲାଣି। ହେ ପ୍ରଭୁ, ମୁଁ ଏବେ କଣ କରିବି, ମତେ ରକ୍ଷା କର।
ଠିକ ଅଛି, ମୁଁ ତୋ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛି। ମୁଁ ବି ଦେଖିବି ତୁ କେମିତି ଜିତିବୁ?
ମୁଁ ବି ଦେଖିବି ଯେ ଆପଣ କେମିତି ଜିତିବେ।
ରାନୀ!
ନା ନା ମିସେସ୍ ଭଞ୍ଜ, ଆଉ ନୁହେଁ।
ସେ ଝିଅ ମତେ ଚ୍ୟାଲେଞ୍ଜ କରିବାକୁ ସାହସ କେମିତି କଲା?
ଦେଖାଯାଉ ଭଗବାନ କାହାକୁ ଜିତଉଛନ୍ତି, ଗୋଟେ ଛୁଆଟାକୁ ନା ଗୋଟେ ଖରାପ ଲୋକକୁ।
କଣ ଭାବୁଛି ସେ ନିଜକୁ? ରାଜାର କ୍ଲୋଜ ହେବା ପାଇଁ ସେ ପ୍ଲାନ୍ କରୁଛି। ହଁ, ମୁଁ କେବେ ବି ତା କରେଇଦେବିନି, କେବେ ନୁହେଁ।
ପ୍ରିୟା, ତମର ଏ ଆଟିଚ୍ୟୁଡ୍ କେବେ ବଦଳେଇବ? ରାନୀ ତମର କ'ଣ କ୍ଷତି କରିଛି? ସେ ଦୁହିଁଙ୍କ ଭିତରେ ଯଦି ସମ୍ପର୍କ ଦୃଢ଼ ହବ, ତାହେଲେ ତମର କ'ଣ ଅସୁବିଧା ହଉଛି?
ଅସୁବିଧା ଅଛି, ଆଉ ଅସୁବିଧାଟା ହଉଛି ମୋ ପୁଅର ପାସଙ୍ଗରେ ସେ ପଡ଼ିବନି। ତାର କୋଉ ଗୁଣକୁ ସରି ସେ?
ପ୍ରିୟା, ରାନୀର ଗୁଣ ତମକୁ ଦେଖାଯାଉନି।
କି ଗୁଣ ଅଛି ତାର? ରାଜା ସହିତ ସେ କୋଉ ଗୁଣରେ ସମାନ? ସେ ଗୋଟେ ମିଡଲ କ୍ଲାସ ମେଣ୍ଟାଲିଟିର ଝିଅ, ତାପରେ ପୁଣି ଗରିବ ଘରେ ପଢିଛି। ଆରେ ରାଜା କୋଉଠି ଆଉ ସିଏ କୋଉଠି?
କେମିତି ବୁଝେଇବି କେଜାଣି? ଆରେ ରାନୀ ଗୋଟେ ସାଧାରଣ ଝିଅ ନୁହଁ, ହୀରା ସେ ହୀରା।
କଣ ହେଲା? ହୀରା? ଆରେ କାଚକୁ ହୀରା ବୋଲି କହିକି ମୁଣ୍ଡରେ ବସେଇକି ତମେ ତେଇ ତେଇ ହେଇକି ନାଚୁଥାଅ, ମତେ ବୁଝେଇବାକୁ ଚେଷ୍ଟା କରନି।
ମୁଁ କାହାକୁ ବୁଝେଇବା ପାଇଁ ଚେଷ୍ଟା କରୁନି। ହୀରା କି କାଚ ଛାଡ଼, ତମକୁ କହି କିଛି ଲାଭ ନାହିଁ। ମୋର କାମ ଅଛି, କାହା କହିଲ କଫି ବନେଇକି ଆଣିକି ଦେବ, ମୁଁ ଷ୍ଟଡି ରୁମ୍ରେ ଅଛି।
ରାନୀ ପୁଣି ହୀରା, କୋହିନୂର ହୀରା ହେଇଥିବ ନା?
ତୁ କ'ଣ ଶାନ୍ତିରେ ଗୋଟେ ଚ୍ୟାନେଲର ଗୀତ ଶୁଣିପାରୁନୁ? ବାରମ୍ବାର ଖାଲି ଗୀତ ଗୁଡ଼ା ଚେଞ୍ଜ କରିକି ପକଉଛୁ।
ନାଇଁ, ଶୁଣିପାରୁନି। କୋଉ ଚ୍ୟାନେଲରେ କୋଉ ଗୀତ ବାଜୁଛି ସେଇଟା ଜାଣିବାକୁ ମୋ ଇଚ୍ଛା ହେଲା, ସେଇଥିପାଇଁ ଚେଞ୍ଜ କରୁଛି।
ତୁ ଗୋଟେ ପାଗେଳି।
ନା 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 ନା, ମୁଁ ପାଗେଳି ନୁହେଁ, ତମେ ଗୋଟେ କାମ୍ପି।
ଏଇ ସେମିତି ମତେ କହିବୁନି ଜମାରୁ।
କହିବି, ତମେ ମତେ ପାଗେଳି କହିଲେ ମୁଁ ତମକୁ କାମ୍ପି କହିବି।
ଆଜିକାଲି ତ ମୁହଁ ବହୁତ ଫିଟିଲାଣି ନାଇଁ? ପାଟି ଆଗରୁ ଖୋଲୁନଥିଲା, ଏବେ ବହୁତ ପାଟି କରୁଛୁ। ତୁ ଆଉ ସେ ଆଗ ରାନୀ ହେଇକି ନାହୁଁ, ପୁରାପୁରି ବଦଳି ଯାଇଛୁ।
ଆଉ ତମେ ବି ସେ ଆଗ ରାଜା ହେଇକି ନାହ।
ମୁଁ ଯାହା କହୁଛି ସବୁ ଜିନିଷ କାହିଁ ଓଲଟା କହୁଛୁ?
କାଇଁ, ମୁଁ ତ ସେମିତି କିଛି କହିନି।
ତୁ କାହିଁ ପୁଣି ମୋ ସାଙ୍ଗେ କଳି କରୁଛୁ?
ଓ ହ୍ୟାଲୋ, ତମେ ମୋ ସାଙ୍ଗେ କଳି କରୁଛ?
ନା, ତୁ କଳି କରୁଛୁ।
ଆରେ ତମେ କଳି କରୁଛ।
ଠିକ ଅଛି, ମୁଁ ଯଦି ତୋ ସାଙ୍ଗେ କଳି କରୁଛି ତାହେଲେ ମୋ ସାଙ୍ଗେ ଯିବା ଦରକାର ନାହିଁ, ତୁ ତୋର ଏକୁଟିଆ ଯା। ଓଲା ମୋ ଗାଡ଼ିରୁ ଓଲା, ଯାହା ସାଙ୍ଗରେ ବସିକି ଯାଉଛି ତା ସାଙ୍ଗରେ କଳି କରୁଛି।
ହଉ ଠିକ ଅଛି, ତମ ସାଙ୍ଗରେ ଯିବାକୁ ମୋ ମନ ବି ହକ ହକ ହଉନି।
Bye bye.
କଣ ଭାବିଛନ୍ତି କି ମୁଁ ଯେମିତି ଏକା ଯାଇ ପହଞ୍ଚି ପାରିବିନି? ଆଉ ରାଜାଙ୍କ ସାଙ୍ଗରେ ମୁଁ କାହିଁକି ଭଲା ଝଗଡ଼ା କରୁଥିଲି?
ବେଶୀ ବାହାଦୁରୀ ଦେଖେଇବାର ଫଳ ଏବେ ପାଉଛି। ହେ ଭଗବାନ, କ'ଣ କରିବି ଏ ଲୋକଟା।
ହାଇ ସୁଇଟ୍ ହାର୍ଟ, ତମର ଏଇ ଗୋରା ଗୋରା ଚେହେରା ଉପରେ ଏତେ ଅତ୍ୟାଚାର କାହିଁ କରୁଛ? ଏ ଯୋଉ ପ୍ରଚଣ୍ଡ ଖରା, ଏ ଖରାରେ ମୁଣ୍ଡ ବିନ୍ଧି ଦଉଛି। ଆସୁନ, ଆସ, ମୁଁ ତମକୁ ଲିଫ୍ଟ ଦେଇଦେବି। ଆସ ଆସ।
ହେ ପ୍ରଭୁ, ମତେ ବଞ୍ଚେଇବା ପାଇଁ କାହାକୁ ଗୋଟେ ପଠାଅ। ମୁଁ ରାଜାଙ୍କ ସାଙ୍ଗରେ କଳି କଲି, ଯଦି କରିନଥାନ୍ତି ତାହେଲେ ଏ ସିଚୁଏସନରେ ପଡ଼ିନଥାନ୍ତି। ଆଉ ରାଜା ବି, ଆରେ କଳି କଲି ବୋଲି କଣ ମତେ ସୁନସାନ ରାସ୍ତାରେ ଏକୁଟିଆ ଛାଡ଼ିଦେଇ ଯିବାଟା ଠିକ ହେଲା? ମୋର କଣ ଅସୁବିଧା ହବ ସେତିକି ବି ଭାବି ପାରିଲେନି। ନା, ମୁଁ ତାଙ୍କୁ କେବେ କ୍ଷମା କରିବିନି।
ହାଏ, କଣ ଆମ କଥା ପସନ୍ଦ ହଉନି? ବାପରେ ବାପ, କଣ ହେଇଛ ମ?
ଛାଡ଼ ମତେ, ଛାଡ଼େ।
ଏବେ କଣ କରିବୁ ସୁନ୍ଦରୀ? ଏବେ କଣ କରିବୁ ସୁନ୍ଦରୀ?